ଶୀତ ଦିନରେ ଥଣ୍ଡା ଥଣ୍ଡା ପାଗରେ ଯଦି ଗରମା ଗରମ ଚା ସହିତ କିଛି ଗରମା ଗରମ ଛଣାଛଣି ମିଳିଯାଆନ୍ତା, ତେବେ କେମିତି ଲାଗନ୍ତା? ତ ଚାଲନ୍ତୁ ଆଜି ବନେଇବା ସେଇଭଳିଆ କିଛି ଗୋଟେ ସ୍ପେଶାଲ୍ ଆଇଟମ୍। ତ ସିମଲା ମିର୍ଚ ଚପ୍ ବନେଇବା ଆଜି। ତ ସେଥିପାଇଁ ଆମେ ସିମଲା ମିର୍ଚକୁ ଭଲସେ ଧୋଇକି କାଟି ନେବା। ତା ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଅଛି, ସବୁ ଗୁଡ଼ାକ ବାହାର କରିଦେବା, ନହେଲେ ସେଇଟା ବହୁତ ହି ରାଗ ଲାଗେ। ତ ମଞ୍ଜି ଗୁଡ଼ାକ ବାହାର କରିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ବ୍ୟାଟର୍ ପାଇଁ ନେଇଯିବା ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଆଉ ସେଥିରେ ଦେଇଦେବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଟିକେ ବ୍ଲାକ୍ ପେପର୍ ଆଉ ଲୁଣ, ହଳଦୀ। ତାକୁ ଦେଇ ଭଲସେ ଟିକେ ଗୋଳେଇଦେବା। ଗୋଳେଇ ଦେଲା ପରେ ତାକୁ ଡିପ୍ କରିକି ସିମଲା ଲଙ୍କା ଗୁଡ଼ାକ ତାକୁ ଛାଣିଦେବା ଆଉ ତା ଉପରେ ସର୍ଭ କରିଦେବା ପିଆଜ ଆଉ ଟିକେ ଚାଟ୍ ମସଲା। ଆଉ କ'ଣ, ଗରମା ଗରମ ଚା ସହିତ ଏନ୍ଜୟ କରନ୍ତୁ, ନିଜ ପରିବାର ସହିତ ବସିକି ଇଭିନିଂର ମଜା ନିଅନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ରହୁଛି, ଦେଖା।